କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି କଳାକାର ପରିବାର। ମେଲୋଡି ମାଲିକ, କଳାକାର ଓ ଲାଇଟ୍ ସାଉଣ୍ଡ ମାଲିକମାନେ ଜୀବିକା ହରାଇ ବସିଛନ୍ତି। ଭଦ୍ରକ ଜିଲ୍ଲାର 50ରୁ ଅଧିକ ମେଲୋଡି ମାଲିକଙ୍କ ପାଖରେ ପ୍ରାୟ 2000ରୁ ଅଧିକ କଳାକାର ରହି ପରିବାର ଚଳାଉଥିଲେ। ତେଣୁ ସରକାର ସେମାନଙ୍କର ସମସ୍ୟା ବୁଝି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ମାସେ ନୁହେଁ କି 2 ମାସ, ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ହାତ ବାନ୍ଧି ବସିଛନ୍ତି ଭଦ୍ରକ ଜିଲ୍ଲାର ଲାଇଟ୍ ସାଉଣ୍ଡ ଏବଂ ମେଲୋଡ଼ି କଳାକାର ସଂଘର କର୍ମକର୍ତ୍ତାମାନେ। କିନ୍ତୁ କୋଭିଡ଼ କଟକଣା ପାଇଁ ସେମାନେ ହାତ ବାନ୍ଧି ବସିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ କଟକଣା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଲାଗିଥିବାରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ସବୁ ସରଞ୍ଜାମ ଲାଗେ, ଲାଉଡ଼ ସାଉଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଯେଉଁ ଲାଗେ, ସେଥିପାଇଁ ସେଗୁଡ଼ାକ ମଧ୍ୟ ଅଚଳ ହେବାକୁ ବର୍ତ୍ତମାନ ବସିଛି। ଆମ ଗହଳିରେ ଅଛନ୍ତି ଏ ମେଲୋଡ଼ି ମାଲିକ, କଳାକାର ଏବଂ ସାଉଣ୍ଡ ଲାଇଟ୍ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଥମେ ପଚାରିବା ମେଲୋଡ଼ି ମାଲିକ ଯେ କି କଳାକାର ଅଛନ୍ତି ଏବଂ ମେଲୋଡ଼ି ମାଲିକ ଅଛନ୍ତି ଯେ ଆପଣଙ୍କ ଅଧୀନରେ କେତେ କଳାକାର ଥିଲେ, ବର୍ତ୍ତମାନ ଆପଣଙ୍କର କୋଭିଡ଼ କଟକଣା ପାଇଁ ଆପଣ କ'ଣ ସବୁ ସମସ୍ୟା ହେଉଛି?
ସବୁ ସଂସ୍ଥା ଖୋଲା ହେଇଛି, ବସ୍ ଚାଲିଲାଣି, ମଲ୍ ଖୋଲିଗଲାଣି, ସଭା ସମିତି ହେଲାଣି। ଆମେ ମଧ୍ୟ ସଭା ସମିତି ଦେଖୁଛୁ, ଯାଉଛୁ, ସବୁ ଦେଖୁଛୁ। କିନ୍ତୁ ଆମ ଯେହେତୁ ଆମେ ସଂସ୍କୃତି ଭିତରେ ବଞ୍ଚିଥିଲୁ, ଆମେ ବର୍ତ୍ତମାନ ବଞ୍ଚିବା ଅସହ୍ୟ ଆମ ପାଇଁ ହେଇଯାଇଛି। ଦୁଇମୁଠା ଖାଇବାକୁ ପ୍ରକୃତରେ ଆମ କଳାକାରମାନେ ପକା ନାହାନ୍ତି, ଯେଉଁଥିପାଇଁ ସେମାନେ ଦାଦନ ଯିବାକୁ ବାଧ୍ୟ। କିଛି କଳାକାର ମୋ ପାଖରେ ବି ଥିଲେ, ମୁଁ କହୁନି ସମସ୍ତଙ୍କ ପାଖରେ ବି କିଛି କଳାକାର ବି ଯାଇକି ଗୁଜୁରାଟ, ସୁରାଟ, ଆପଣଙ୍କର କଲିକତାରେ ଯାଇକି ଚାକିରି କ'ଣ କାମ କଲେଣି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ହେଉଛି ଆମ ପାଇଁ ସେଇ ସବୁ କିଛି ନିୟମ ବନାନ୍ତୁ, କିଛି ଗାଇଡ଼ଲାଇନ୍ ରଖିକି ତା ଭିତରେ କିଛି ଗୋଟେ ନିୟମ ଦିଅନ୍ତୁ ଯେ ହଁ, ଏତିକି ଲୋକକୁ ନେଇକି ତୁମେ ପ୍ରୋଗ୍ରାମ୍ କର ଆଉ ଆଗକୁ ସବୁ ପ୍ରୋଗ୍ରାମ୍ ହେଇ ଚାଲିବ, ଆପଣମାନେ ଆମେ ଯେମିତି ଅସୁବିଧାରେ କିଛି ନ ପଡ଼ିବୁ, ଏହା ଆମେ ଅନୁରୋଧ କରୁଛୁ।
ଗରିବ ଗୁରୁବାମାନେ ଯେଉଁ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ତ ଫେର ଚଳିବେ ନା ନାହିଁ? ସରକାର ଯଦି କିଛି ନ ବୁଝିବେ, ତାହେଲେ ଆମେ ବି କ'ଣ କରିପାରିବୁ? ଆଉ ଯେ ଗରିବ ଗୁରୁବାମାନେ ଡ୍ୟାନ୍ସ ଶିଖୁଛନ୍ତି ଆମ ପାଖରେ ଆସିକି, ସେମାନେ ଫେର ତାଙ୍କ ଘରକୁ ଚଳାଉଛନ୍ତି ଡ୍ୟାନ୍ସ ଇଏ କରିକି ନା କ'ଣ? ତାପରେ ଆମେ ଚଳିବୁ ଫେର କେମିତି? ଯେ ସରକାର ଯଦି ନ କିଛି ବୁଝିବେ, ତାହେଲେ ହେଉଛି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
କଳାକାର ସ୍ୱାଭିମାନୀ, ସେ କେବେ ଅନ୍ୟ ଉପରେ ଭରସା କରିକି ଚଳେନି ଆଜ୍ଞା। ଆମେ ଆମର ଜୀବିକା ନିର୍ବାହ କରୁ କେବଳ ଆମ ପ୍ରୋଗ୍ରାମ, ଆମ ଜୀବିକା ହେଉଛି କେବଳ ପ୍ରୋଗ୍ରାମ କଲେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ମୁଁ ମାନୁଛି ବହୁତ ବଢ଼ିଆ ଲିଡରସିପ୍ ୱାର୍ଲଡରେ, ନବୀନ ପଟ୍ଟନାୟକକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଆମ କଳାକାରମାନଙ୍କ ଦୁଃଖ ବୁଝନ୍ତୁ, ଏତିକି ମୁଁ ନବୀନ ସରକାରଙ୍କୁ ଅନୁରୋଧ କରିବି।
ସରକାର ଏ ଦିଗରେ ଦୃଷ୍ଟି ଦେଇ ଏହି କଳାକାରମାନଙ୍କର ସମସ୍ୟାକୁ ବୁଝି ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ଆକୁଳ ଭାବେ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।